ଆସାମୀଟା ଆଖି ପିଛୁଳାକେ କୁଆଡେ ଖସିଗଲା। ଅଠର ଅଠର।
ସାର୍, ଯାଉଛି ସାର୍, ଯାଉଛି।
ଓହୋ, ଏଭଳି ଲୋକ ଯୋଡ଼େ ପାଖରେ ଥିବ ତାହେଲେ ମଣିଷ ସବୁ କାମରେ ଫେଲ ମାରିବ। ଅଠର।
ଯାଉଛି ସାର୍।
ଆରେ, ତମର ଏ କଣ ହେଇଛି?
କଣ କରିବି ସାର୍, ବାଟରେ ଆସୁ ଆସୁ ଭାରି ଜୋରେ ଝାଳ ଲାଗିଲା। ମୁଁ ଭାବିଲି ଏଇ ପୋଖରୀ ଦେଖି କାମଟା ସାରି ଦେଇଯିବି।
ଆରେ, ତମର ଏଇ ଟାଇମରେ ସବୁ ଏମିତି ଅବସ୍ଥା? ଜଲ୍ଦି ଆସ, ଆସାମୀ ନହେଲେ ଫେରାର ହେଇଯିବ। ଭଲ।
ବାପା, ତମକୁ ଏତେ କହିଲା ପରେ ବି ତମେ କାହିଁକି ବୁଝୁନ? ତମକୁ ବାରମ୍ବାର ମନା କଲି ତମେ ବାହାରକୁ ଯାଅନି, ତମ ଦେହ ଖରାପ ହଉଛି। କିଏ ଆପଣ?
ଏ, ମୋ ବିଷୟରେ ତୁ ପରେ ଜାଣିବୁ। ମୋ ପାଖରେ ସମୟ ବହୁତ କମ। ମତେ କୋଉଠି ଟିକେ ଲୁଚେଇ ଦେ, କାହିଁକିନା ମୋ ପଛରେ ପୋଲିସ।
ତମ ପଛରେ ପୋଲିସ? କଣ ପାଇଁ ତମ ପଛରେ ପୋଲିସ? ମୁଁ ନିହାତି ଜାଣିବା ଦରକାର।
ଆବ୍ବା! କିଆନ ବୋଇଲା ରେ? ଏ ସାଲା ବୁଢା, ତୁ ସାଲାଟା ଏ ଜାହର ଖାନକୁ ଚିହ୍ନିନୁ ବେ। ଏ ଜାହର ଖାନର ଗୋଟେ ଥର ମାଥା ଗରମ ହବା ମାନେ ସାଲା ତତେ ଖଲାସ କରିଦେବି ବେ।
ତମର ଏତେ ସାହସ, ତମେ ଜଣେ କ୍ରିମିନାଲ, ତମ ପଛରେ ପୋଲିସ ପଡିଛି, ଆମ ଘରକୁ ଆସି ପୁଣି ଆମକୁ ଧମକ ଦେଖାଉଛ?
ଏ ଧମକ ନୁହେଁ ବେ ସାଲି, ମୁଁ ତୋ ଘର ଭିତରକୁ ଯାଉଛି, ଆଉ ज्यादा ବକବକ କରିବୁ ତ ତୋ ବୋପାଟାକୁ ଖଲାସ କରିଦେବି।
କି ମାରାତ୍ମକ ଲୋକ ଏଇଟା, କି ମାରାତ୍ମକ ଲୋକ।
ଶୁଣନ୍ତୁ, ଆପଣଙ୍କ ଘରୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପଶି ଆସିଛି।
ସାର୍, ପଶି ଆସିଛନ୍ତି କଣ କହୁଛି କଣ? ସାର୍, ଏଇ ଘର ଭିତରକୁ ସାର୍ ଆସିଛି ସାର୍, ମୁଁ ନିଜ ଆଖିରେ ଦେଖିଛି।
ଦେଖନ୍ତୁ ସାର୍, ଆପଣ ଭୁଲ ଦେଖିଛନ୍ତି। ସେମିତି କ୍ରିମିନାଲ ଆମ ଘରକୁ କେହି ଆସିନାହାନ୍ତି ସାର୍।
ଦେଖନ୍ତୁ ସାର୍, ଆପଣଙ୍କ ଘରକୁ ନୁହେଁ, ସେ ଯେକୌଣସି ମୁହୂର୍ତ୍ତରେ ଆଉ କାହା ଘରକୁ ବି ପଶି ଯାଇପାରେ। ଅଠରନଳା, ଘରକୁ ସର୍ଚ୍ଚ କର।
ସାର୍।
ଠିଆ ହୁଅନ୍ତୁ। ଆପଣ ଜଣେ ପୋଲିସ ଅଫିସର, ମୋ ଘର ସର୍ଚ୍ଚ କରିବା ବାରମ୍ବାର ମନା କରିବା ସତ୍ତ୍ୱେ ବି ଆପଣ ପୁଣି ଘର ଭିତରକୁ ପଶୁଛନ୍ତି। ଦେଖନ୍ତୁ, ଆପଣ ନିଜ ସମ୍ମାନ ରକ୍ଷା କରିକି ତୁରନ୍ତ ଏଠୁ ଚାଲିଯାଆନ୍ତୁ।
ଓହୋ ମ୍ୟାଡାମ, ଆପଣ ବୁଝୁନାହାନ୍ତି କାହିଁକି? ସେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ, ଯେକୌଣସି ପରିସ୍ଥିତିରେ ଆପଣଙ୍କର ବି କିଛି କ୍ଷତି କରିଦେଇପାରେ।
ଦେଖନ୍ତୁ ସାର୍, ଯଦି ଆମ ଘରକୁ ସେମିତି କେହି ଲୋକ ଆସନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ସାର୍।
ଠିକ ଅଛି, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରି ଚାଲି ଯାଉଛି। ଦେଖନ୍ତୁ, ଯଦି ସେମିତି କିଛି ଇନଫର୍ମ ପାଆନ୍ତି ତାହେଲେ ମତେ ଇମିଡିଏଟ ଜଣାଇବେ। ଆସୁଛି ଅଠରନଳା।
ବାବୁ, ପୋଲିସ ଚାଲିଗଲେଣି।
ଆଜି ତମ ଯୋଗେ ବଞ୍ଚିଗଲ। ଆହ! ଏ ଛୋକରି, थोड़ा ମାଚିସଟା ले आ ତ। ଏ ଯା।
ନାଇଁ ବାବୁ, ଆପଣ ବାହାରେ ଯାଆନ୍ତୁ, ବାହାରୁ ମାଚିସ୍ ଆଣିକି ସିଗାରେଟ ଆଣିଦେବେ, ହେଲେ ମୋ ଘରେ ନୁହେଁ।
ଚୁପ୍ କର ବେ ସାଲା ବୁଢା। ଦେଖୁଛୁ ଏ ଛୁରୀଟାକୁ? ସାଲା, ज्यादा ବକବକ କରିବୁ ତ ଏଇଠି ଖତମ କରିଦେବି ବେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ମାଚିସ୍ ନେଇ ଆସୁଛି।
ଛୋକରୀଟା ବହୁତ ସମଝଦାର ଅଛି ରେ ବୁଢା, ବହୁତ ବଢିଆ ଅଛି। ମଜା ଆସିଗଲା ବୁଢା। हैरान ତ ମୁଁ କରିବାକୁ ଅଛି।
ଆପଣ ଯାଉନାହାନ୍ତି କାହିଁକି ବାବୁ?
रुक जा। ବହୁତ ବାଟ ଦୌଡ଼ି ଦୌଡ଼ି ଏ ଗୋଡ଼ ଦିଟା ଥକି ଗଲାନି ଲୋ। ହ୍ୟାଲୋ, ଏ छोकरी, आजा, थोड़ा मालिश कर ले।
ବାବୁ!
ए, चिल्ला मत। ए जहर खान का भाई, ए साला पुलिस डिपार्टमेंट आतंकित और ए ସାଧାରଣ ଜନତା, ଏ ସମସ୍ତଙ୍କ ଭିତରେ ଗୋଟାଏ ଖଲବଲି ମଚି ଯାଇଛି। ଆଉ ତମେ ଦିଟା ସାଲା ଯଦି ବେଶୀ ହଲ୍ଲା କରିବ, ଖଲାସ କରିଦେବି ଦେଖ।
ଆରେ, ତୁ ମଣିଷ ନା ଅମଣିଷ?
चुप! देख, जितना बोल रहा हूं उतना कर। चल आजा, जा।
ଆରେ, ପୋଲିସକୁ ଲୁଚେଇ ତମେ ମୋ ଘରେ ସ୍ଥାନ ଦେବା ମାନେ କଣ ଏଇଆ?
ଏଇଟା ତ ତମମାନଙ୍କର କର୍ତ୍ତବ୍ୟ ଥିଲା, ଆଉ ତମର କର୍ତ୍ତବ୍ୟ ତମେ କଲ।
ବାପା, ତମେ ଚୁପ୍ ରୁହ।
ନାଇଁ ରୂପା।
ବାବୁ ଯାହା କହୁଛନ୍ତି ମତେ କରିବାକୁ ଦିଅ।
आजा आजा। अरे, अच्छे से दबा, थोड़ा जोर से। और थोड़ा ऊपर। ହାତଟା ତ ବହୁତ ନରମ ହେଇଛି। ତୋ ହାତର ସ୍ପର୍ଶରେ ନା ମୋ ଦେହରେ ଗୋଟେ ଅଲଗା ଶିହରଣ
ଛାଡ଼ିଦେ।
ସରେ।
ଛାଡ଼ିଦେ ତାକୁ, ତାକୁ କହୁଛି ତମେ ଛାଡ଼ିଦେ।
ए बुढ़ा, चिल्ला मत बे बुढ़ा, चिल्ला मत।
ବାବା, ଉଠ ବାପା। ବାବା, କଥା କୁହ।
ଆରେ ସାଲି ଚୋର, ଆଉ ତୋ ବୋପାଟା ଉଠିବ ନାହିଁ ଲୋ, ଉଠିବ ନାହିଁ। ତୋ ବୋପାଟା ଆଉ ଉଠିବ ନାହିଁ। ତୋ ବୋପାଟା ଏ ପାଞ୍ଜୁରୀ ଭିତରେ ତୋ ଭଳିଆ ଚିଡ଼ିଆଟାକୁ କୋଉଠି ଲୁଚେଇ ରଖିଥିଲା? ଆରେ ବା!
ମତେ ଛାଡ଼ିଦିଅ।
ଏ ରୁକ ଯା। ମୋ ଜୀବନରେ ମୁଁ ଏମିତି ଅନେକ ଚିଡ଼ିଆ ଦେଖିଛି, ହେଲେ ତୋ ଭଳିଆ ଚିଡ଼ିଆ କେବେ ଦେଖିନି। ଆଲୋ ଆ, ତୋର ହାତର ସେ ଛୁଆଁରେ ମୋ ଦେହରେ ପୁରୁଷତ୍ୱଟା ଜାଗୃତ ହେଇଯାଇଛି। ଟିକେ ଲିଭେଇ ଦେ। ଅବ୍ବା! କଣ କଥା ବୋଇଲା? ଏ ଲାଜ କରନା, ତୋ ବୋପାଟା ଶୋଇ ଯାଇଛି, ଆଉ ଉଠିବ ନାହିଁ। ଜମା।
ଡେରି କରୁଛୁ, ବହୁତ କଷ୍ଟ ହବ। ଆ, କାମଟାକୁ ବଢେଇ ଦବା, ବଢ। ପୋଲିସ ଆସି ପହଞ୍ଚି ଯାଇପାରେ, ଆଉ ଡେରି କରନା। ଆରେ
ଭାବିଛୁ ପୋଲିସ ଆଖିରେ ଧୋଇ ଦେଇ ତୁ ଖସିଯିବୁ ନାଇଁ?
ଇନ୍ସପେକ୍ଟର, ନାଇଁ ନାଇଁ ନାଇଁ, ତୁ ଏ ଜାହର ଖାନଟାକୁ ଚିହ୍ନି ନାହୁଁ ବେ। ସାଲା, ତତେ ସବୁ ମହଙ୍ଗା ପଡ଼ିବ। ଆଉ ଏ ଜାହର ଖାନଟା ଗୋଟାଏ ମଣିଷକିଆ ବାଘ।
ତୋ ଭଳି ବାଘକୁ ସିଧା ନନ୍ଦନକାନନ ପଠେଇ ତୋତେ ଚିଡ଼ିଆ ଭିତରେ ପୁରେଇ ଦେବି।
ଏ
ଶୁଣ, ତୋ ଭଳି କ୍ରିମିନାଲକୁ ଜବତ କରିବା ପାଇଁ ଏଠି ଇନ୍ସପେକ୍ଟର ଆର୍ଯ୍ୟକୁ ପୋଷ୍ଟିଂ କରାଯାଇଛି।
ଏ ଇନ୍ସପେକ୍ଟର, ଏ ମର୍ଡର ହିସାବଟା ତତେ ମହଙ୍ଗା ପଡ଼ିବ ବେ।
ଯାହା କହିବୁ ସେଇ